Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏକ୍ଜାମରେ ଆପଣମାନଙ୍କୁ ଏମିତି ଟାଇପ୍ର ପ୍ରଶ୍ନ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? If a number is as much greater than 31 as it is less than 75, then the number is. କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟିଏ ନମ୍ବରଟା 31 ଠାରୁ ଯେତେ ଅଧିକ, 75 ଠାରୁ ସେତିକି କମ୍। ମାଗିଛି ଆମକୁ, ନମ୍ବରଟା ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଫାଷ୍ଟ ଦେଇଛି କ'ଣ ନା ଗୋଟିଏ ନମ୍ବରଟା 31 ଠାରୁ ଯେତେ ଅଧିକ, 75 ଠାରୁ ସେତେ କମ୍। ତାହେଲେ ନମ୍ବରଟା ହେଉଛି ଏକ୍ସ। ତାହେଲେ କ'ଣ ହେବ ନା ଏକ୍ସ ମାଇନସ୍ 31 ଇକ୍ୱାଲ୍ ଟୁ 75 ମାଇନସ୍ ଏକ୍ସ। ତ ଏଇଟା ଆମର ଇକ୍ୱେସନ୍ ବାହାରିବ। ସେ କହିଥିଲା କ'ଣ ନା ଗୋଟିଏ ନମ୍ବରଟା 31 ଠାରୁ ଯେତେ ଅଧିକ, ସେଥିପାଇଁ ମୁଁ ଲେଖିଲି x minus 31 equal to, ସେ କହିଥିଲା 75 ଠାରୁ ସେତିକି କମ୍, ତ ସେଥିପାଇଁ ଲେଖିଲି ମୁଁ 75 ମାଇନସ୍ ଏକ୍ସ। ଏବେ ସଲ୍ଭ କରିବା। ଏପଟର ମାଇନସ୍ ଏକ୍ସ ଅଛି, ତ ଆର ପଟକୁ ନେଇଯିବା। ତାହେଲେ କ'ଣ ହେଇଯିବ ନା x plus x equal to 75। ଇଏ ମାଇନସ୍ 31ଟା ଆର ପଟକୁ ନେଇଗଲେ କ'ଣ ହେବ ନା ପ୍ଲସ୍ 31 ହେଇଯିବ। ଏକ୍ସ ଏକ୍ସ ହେଉଛି 2x equal to 5 1 6, 7 3 10। ଦୁଇର କାଟିଦେଲେ ଏଇଟା କେତେ ହେବ ନା 2 ପଞ୍ଚା 10, 2 3 6। ଏକ୍ସର ଭ୍ୟାଲୁ ବାହାରିଲା 53। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା ସେ ଆମକୁ ନମ୍ବର, ନମ୍ବରଟି ହେଉଛି 53। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Find the number which is a prime number. ସେ କେଉଁଟା ପ୍ରାଇମ୍ ନମ୍ବର ବାହାର କରିବା ପାଇଁ କହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପରୀକ୍ଷାରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, 39 ରହିଛି। 3ରେ 9 ମିଶିଲେ କେତେ ହେଉଛି? 12। ତ 12ଟା ଡିଭିଜିବୁଲ୍ ହେଇଯାଉଛି 3 ଆଉ 4 ଦ୍ୱାରା ଏବଂ 2 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଇଯାଉଛି। ତାପରେ ରହିଛି 87, 8 7 15। ତ ଏଇଟା 3 ଆଉ 5 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତାପରେ ରହିଛି 79, 9 6 15 କେ 16। ତ ଏଇଟା କାହାରି ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। ତ ସେ ମାଗିଥିଲା ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ହେଉଛି 79। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଗୋଟିଏ ରହିଛି, ଚେକ୍ କରିଦେବା। 93, 9 3 12। ତ 12 ମଧ୍ୟ ଡିଭିଜିବୁଲ୍ ହେଇଯାଉଛି କାହା ଦ୍ୱାରା ନା 2, 3 ଆଉ 4 ଦ୍ୱାରା। ତ ଆମର ପ୍ରାଇମ୍ ନମ୍ବର କେଉଁଟା ବାହାରିଲା ନା 79, 79। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା ଡିଭିଜିବୁଲ୍ ହେଉଥିବ କାହା ଦ୍ୱାରା ନା 1 କିମ୍ବା ସେଇ ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ତ ଏଠି 79 ଥିଲା, 79ଟା 1 ଦ୍ୱାରା ଡିଭିଜିବୁଲ୍ ହେବ ଆଉ 79 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ, ତ ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the income of Rahul is rupees 60,000 and his expenditure is rupees 40,000. If his income is increased by 20% and expenditure is increased by 15%, then what will be the percentage increase in his savings? କ୍ୱେଶ୍ଚନରେ ଦେଇଛି କ'ଣ ନା the income of Rahul is, ରାହୁଲର income ଦେଇଛି 60,000 ଆଉ ତା'ର ଏକ୍ସପେଣ୍ଡିଚର ଖର୍ଚ୍ଚଟା ଦେଇଛି 40,000। ଆଉ କ'ଣ ଦେଇଛି ନା if his income is increased by 20%, ଯଦି ତାର ଇନକମ୍ଟା 20% ବଢ଼ିଯାଏ ଏବଂ ଏକ୍ସପେଣ୍ଡିଚର ଖର୍ଚ୍ଚଟା 15% ବଢ଼ିଯାଏ, ତାହେଲେ ମାଗିଛି କ'ଣ ନା what will be the percentage increase in his savings? ତ ତାର ସେଭିଂ କେତେ ପରସେଣ୍ଟ ବଢ଼ିଯିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି କ'ଣ ନା ରାହୁଲର ଇନକମ୍ ଦେଇଛି 60,000। ତ ରାହୁଲର ଇନକମ୍ ଦେଇଛି କେତେ ନା 60,000। ଆଉ ଦେଇଛି କ'ଣ ନା ତାର ଏକ୍ସପେଣ୍ଡିଚର ଖର୍ଚ୍ଚଟା ଦେଇଛି କେତେ ନା 40,000, 40,000। ତ ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କ'ଣ ମିଳିଥାଏ ନା ସେଭିଂ। ଯେତିକି ଆୟ କରାଯାଏ ସେଥିରୁ ଏକ୍ସପେଣ୍ଡିଚରଟା ମାଇନସ୍ କରିଦେଲେ ଆମର ସେଭିଂ ମିଳିଥାଏ। ତ 60,000ରୁ 40,000 ଗଲେ କେତେ ରହୁଛି ନା 20,000। 20,000 ହେଉଛି ତାର ସେଭିଂ। ତାପରେ କ୍ୱେଶ୍ଚନରେ କ'ଣ କହିଛି ନା if his income is increased by 20%, ଯଦି ତାର ଇନକମ୍ଟା 20% ବଢ଼ିଯାଏ, ତ ଇନକମ୍ଟା ରହିଛି 60,000, ତ 60,000 20% ବଢ଼ିଯିବ। 60,000 10% କେତେ? 6,000। 20% ହେଲେ କେତେ ହେଇଯିବ? 12,000। ତ ଦେଖନ୍ତୁ ମୁଁ କେମିତି ଡାଇରେକ୍ଟ କଲି। ଆପଣମାନେ ଯଦି ଡାଇରେକ୍ଟ ନ କରିପାରିବେ ତାହେଲେ କ'ଣ କରିବେ ନା 60,000 ଲେଖିବେ, 60,000ର 20% ଇଣ୍ଟୁ 20 ବାଇ 100। ତ ଏବେ କ'ଣ କରିବେ? ଗୋଟେ ଶୂନ ଗୋଟେ ଶୂନ କାଟିଦେବେ, ତାପରେ ଆଉ ଗୋଟେ ଆଉ ଗୋଟେ ଏଠି କଟିଗଲା, ଏଇଠି ଦେଖନ୍ତୁ ରହିଲା 6 ଦୁନେ 12, 12,000। ତ ସେଥିପାଇଁ ମୁଁ ଡାଇରେକ୍ଟ କରିଦେଲି। ତ 60,000 ଇଏ 12,000 କେତେ? 60 10 70, 72,000। ତ ତାର ଇନକମ୍ଟା ଏବେ ହେଇଗଲା 72,000। ତାପରେ କହିଛି କ'ଣ ନା and expenditure is increased by 15%। ଏକ୍ସପେଣ୍ଡିଚରଟା ପୁଣି କେତେ ବଢ଼ିଗଲା ନା 15%। ଏକ୍ସପେଣ୍ଡିଚର ଥିଲା କେତେ? 40,000, ତ ତାର 15% ବଢ଼ିଗଲା। ତ 40,000ର 15% କେତେ ନା 10% ହେଉଛି 4,000, ଆଉ 5% ହେଲେ ଆଉ 2,000, ତା ଅଧା। ତ କେତେ ହେଇଯିବ ନା 4 2 6,000। ତ କେତେ ହେଇଯିବ? 40,000 ଇଏ 6,000, 46,000। ତ ଏବେ ତାର ସେଭିଂ କେତେ ହେଇଯିବ? 72,000ରୁ 46,000 ଗଲେ କେତେ ହେଇଯିବ ନା ତିନିଟା ଶୂନ ରହିଲା, ତାପରେ 12ରୁ 6 ଗଲେ 6, ଇଏ 6ରୁ 4 ଗଲେ 2, 26,000। ମାଗିଛି ଆମକୁ କ'ଣ ନା ତାର ସେଭିଂ କେତେ ପରସେଣ୍ଟ ବଢ଼ୁଛି ସେ ମାଗିଛି। ତ ଦେଖନ୍ତୁ ଫାଷ୍ଟ ସେଭିଂ ହେଉଥିଲା 20,000, କିନ୍ତୁ ବର୍ତ୍ତମାନ ସେଭିଂ ହେଉଛି 26,000। ତ କେତେ ବଢ଼ୁଛି? 6,000, 6,000 ବଢ଼ୁଛି। ବାଇ କାହା ପାଖରୁ ବଢ଼ୁଛି? ନାଇଁ 20,000 ପାଖରୁ ବଢ଼ୁଛି, ବାଇ 20,000 ଲେଖିଲି। ତାପରେ ପରସେଣ୍ଟେଜରେ ମାଗିଛି, କ'ଣ କରିବା ନା 100 ଗୁଣନ କରିଦେବା। ତ ଏବେ କ'ଣ କରିବା? କାଟିଦେବା। ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା, ଏଠି 20,000 ନା ଆଉ ଗୋଟେ ଶୂନ ରହିବ। ତ ତାପରେ ଏ 6,000, ଏଠି ଗୋଟେ ଶୂନ, ଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କାଟିଗଲା। 60 ବାଇ 2 କେତେ ନା 30, 30%। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 30%। ତ ଆମକୁ ମାଗିଥିଲା ତାର ସେଭିଂ କେତେ ପରସେଣ୍ଟ ବଢ଼ୁଛି, ସେଭିଂ 30% ବଢ଼ୁଛି। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, if U is to V is to W equal to 3 is to 6 is to 8, then what will be the ratio of U by V is to V by W is to W by U ମାଗିଛି ସିଏ। ତ କ୍ୱେଶ୍ଚନରେ ଦେଇଛି କ'ଣ? U ratio V ratio W ଦେଇଛି 3 is to 6 is to 8। ମାଗିଛି ଆମକୁ U by V is to V by W is to U W by U ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଆମକୁ ଦେଇଛି U V W ର ରେସିଓ ଦେଇଛି, ମାଗିଛି U by V। ତ ଏଠି ୟୁ କେତେ ନା 3, 3 ବାଇ ଭି, ଭି କେତେ ନା 6 is to V by W, V କେତେ ଦେଇଛି ନା 6 ବାଇ ଡବ୍ଲୁ କେତେ ଦେଇଛି? ଡବ୍ଲୁ ହେଉଛି 8 is to W by U, W କେତେ ଦେଇଛି? ଡବ୍ଲୁ ହେଉଛି 8 ବାଇ ୟୁ, ୟୁ ଦେଇଛି 3। ତ ଏବେ କ'ଣ କରିବା ନା LCM ନେଇଯିବା। 6 8 3ର LCM କେତେ?
6, 8, 3ର LCM ହେଉଛି 24। ତ 24କୁ କ'ଣ କରିବା ନା ସବୁଟାରେ ଗୁଣନ କରିଦେବା। 24କୁ ସବୁଟାରେ ଗୁଣନ କରିଦେବା। ଏବେ କାଟିଦେବା। ଏଟା କାଟିଦେଲେ କେତେ ହେଇଯିବ ନା 8 ହେଇଯିବ। ଏଟା କାଟିଦେଲେ 8 ତିରି 24, ଏଟା କାଟିଦେଲେ 6 6 24। ତ 4 ତିରି 12 is two 6 ତିରି 18 is two 8 ଅଷ୍ଟାଙ୍ଗ 64। ତ ଏବେ କାଟିଦେବା, ଛୋଟ କରିଦେବା। 2ର କାଟିଦେଲେ 6, 2ର କାଟିଦେଲେ 9, 2ର କାଟିଦେଲେ 32। ତ ଆମର ରେସିଓ କେତେ ବାହାରିଲା ନା 6:9:32। ଅପସନ୍ ନମ୍ବର ଡିରେ ରହିଛି 6:9:32। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, Punit lent out rupees 30,000 in two parts, one at 5% and the other at 9% interest. The yearly average interest comes out to be 6%. What are the amounts in rupees that are lent at 5% and 9% respectively? କ୍ୱେଶ୍ଚନରେ ଦେଇଛି କ'ଣ ନା ପୁନିତ 30,000 ଟଙ୍କାକୁ ଧାର ଦେଉଛି ଦୁଇଟି ପାର୍ଟରେ, ଗୋଟିଏ ଦେଉଛି 5%ରେ ଆଉ ଗୋଟିଏ ଦେଉଛି 9% ଇଣ୍ଟରେଷ୍ଟରେ। ତାପରେ ତାର ଇୟରଲି ଏଭରେଜ୍ ଇଣ୍ଟରେଷ୍ଟ ଦେଇଛି 6%। ମାଗିଛି କ'ଣ ନା ସେ ଯେଉଁ ଦେଉଛି, ଧାର ଦେଉଛି 5% ଆଉ 9%, ତ ସେଥିରେ ସେ କେତେ ଟଙ୍କା ଦେଉଛି, ତ ସେଇଟା ସେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଏଇଟା ଆଲିଗେସନ୍ ଆଉ ମିକ୍ସଚର୍ର କ୍ୱେଶ୍ଚନ୍ ରହିଛି। ତ ଫାଷ୍ଟ ଦେଇଛି କ'ଣ ନା 30,000 ଟଙ୍କାକୁ ସେ ଦୁଇଟି ପାର୍ଟରେ ଦେଉଛି, ଗୋଟିଏ 5% ଆଉ ଗୋଟିଏ 9% ଇଣ୍ଟରେଷ୍ଟ ଦେଉଛି। ତ ଗୋଟିଏ 5% ଆଉ ଗୋଟିଏ 9% ଇଣ୍ଟରେଷ୍ଟରେ ଦେଉଛି। ତ ତାର ଇୟରଲି ଏଭରେଜ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 6%। ତ 6%ଟାକୁ ମୁଁ ଏଇଠି ମଝିରେ ଲେଖିଲି। ତାପରେ ଏଇଠି ଦେଖନ୍ତୁ କ'ଣ କରିବେ ନା 9ରୁ 6କୁ ମାଇନସ୍ କରିବେ। 9ରୁ 6 ଗଲେ କେତେ ହେବ? 3। ତାପରେ 6ରୁ 5କୁ ମାଇନସ୍ କରିକି ଏଠି ଲେଖିବେ, 6ରୁ 5 ଗଲେ 1। ତ ଆମର ରେସିଓ କେତେ ମିଳିଲା ନା 3:1। ତ ଟୋଟାଲ୍ ତା ପାଖରେ କେତେ ଟଙ୍କା ଥିଲା ନା 30,000 ଟଙ୍କା। ତ ଇଏ 3 ରେସିଓ, ଇଏ ଗୋଟେ 1 ରେସିଓ। 3 1 କେତେ? 4। ତ 4 ରେସିଓର ଭ୍ୟାଲୁ ହେଉଛି 30,000। ତ ଏବେ କାଟିଦେବା। 4ର କାଟିଦେଲେ କେତେ ହେବ ନା 4 ସତା 28, 2 20, 4 ପଞ୍ଚା 20, ଆଉ 2ଟା 0। ତ ଗୋଟେ ରେସିଓର ଭ୍ୟାଲୁ ମିଳିଲା କେତେ ନା 7500। ତ ଏବେ ମାଗିଥିଲା କ'ଣ ଆମକୁ ନା 5% ଆଉ 9%ରେ ସେ ଯେଉଁ ଧାର ଦେଇଥିଲା, ତ ତାର କେତେ ଟଙ୍କା ସେ ଦେଇଥିଲା। ତ ଏଠି ଗୋଟେ ରେସିଓ ରହିଛି, ଗୋଟେ ରେସିଓର ଭ୍ୟାଲୁ ହେଉଛି 7500। ଏଠି 3 ରେସିଓ ରହିଛି, 7500ରେ 3 ଗୁଣି ଦେଲେ କେତେ ହେବ? 3 ଗୁଣି ଦେଲେ 3 0 0 3 0 0, 5 3 15, 5 ନେଲା 1, 7 3 21 1 22, 22,500, 22,500। ତ ଗୋଟିଏ ଯେଉଁ ଦେଇଥିଲା 5%ରେ ସେଇଟା ହେଉଛି 22,500 ଟଙ୍କା ଦେଇଥିଲା, ଆଉ 9% ଯେଉଁଟା ଥିଲା ତ ସେଇଟା ଦେଇଥିଲା ସେ 7500 ଟଙ୍କା। ତ ଆମର ଆନ୍ସର୍ କେଉଁଟା ମିଳିଲା? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଟିଏ 22,500 ଆଉ ଗୋଟିଏ 7500। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, a table is sold at a discount of 45%. If the market price of the table is rupees 10,800, what is the selling price in rupees of the table? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଟେବୁଲଟାକୁ ବିକ୍ରି କରାଯାଉଛି 45% ଡିସକାଉଣ୍ଟରେ ବିକ୍ରି କରାଯାଉଛି। If the mark price of the table is, ଏବଂ ଟେବୁଲର ମାର୍କ ପ୍ରାଇସ୍ ଦେଇଛି ସେ କେତେ? 10,800 ଟଙ୍କା। ମାଗିଛି କ'ଣ ନା ସେ ଟେବୁଲର ସେଲିଂ ପ୍ରାଇସ୍ ମାଗିଛି ଆମକୁ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି କ'ଣ ନା ଟେବୁଲଟାକୁ ବିକ୍ରି କରାଯାଉଛି 45% ଡିସକାଉଣ୍ଟରେ ଏବଂ ତା'ର ମାର୍କ ପ୍ରାଇସ୍ ଦେଇଛି। ତ ଇଏ ହେଉଛି ମାର୍କ ପ୍ରାଇସ୍, ଇଏ ହେଉଛି ସେଲିଂ ପ୍ରାଇସ୍। ମାର୍କ ପ୍ରାଇସ୍ ଦେଇଛି କେତେ ଏଠି? 10,800 ଟଙ୍କା, 10,800 ଟଙ୍କା। ଡିସକାଉଣ୍ଟଟା କେଉଁଥିରେ ଦିଆଯାଏ ମାର୍କ ପ୍ରାଇସ୍ରେ। ତ 45% ଡିସକାଉଣ୍ଟରେ ବିକ୍ରି କରାହେଉଛି, ମାନେ 55%ରେ ଦିଆହେଉଛି। ତ ଏବେ କାଟିଦେବା। କାଟିଦେଲେ ଆମର ସେଲିଂ ପ୍ରାଇସ୍ ମିଳିଯିବ। ଏଇଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 108କୁ 55ରେ ଗୁଣିଦେବା। 108କୁ 55 ଗୁଣିଲେ କେତେ ହେବ? ଆଠ ପଞ୍ଚା 40ରୁ ଶୂନ ନେଲା ଚାରି, ପାଞ୍ଚ ଶୂନ୍ୟ ଶୂନ, ଇଏ ଚାରି, ପାଞ୍ଚ କେ ପାଞ୍ଚ, ଇଏ 540। କେତେ ହେଇଯିବ? ଶୂନ ଚାରି ପାଞ୍ଚ ଚାରି ନଅ, 5940, 5940। ଆମର ସେଲିଂ ପ୍ରାଇସ୍ କେତେ ପାଇଲେ ନା 5940। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉ ଥରେ କହୁଛି। ଏଠି ଆମକୁ ଦେଇଛି କ'ଣ ନା ଟେବୁଲକୁ ବିକ୍ରି କରାହେଉଛି 45% ଡିସକାଉଣ୍ଟରେ। ଡିସକାଉଣ୍ଟଟା କେଉଁଥିରେ ଦିଆଯାଏ ନା ମାର୍କ ପ୍ରାଇସ୍ରେ। ତ 45% ଡିସକାଉଣ୍ଟରେ ଦିଆଯାଉଛି ମାନେ ଜିନିଷଟା ବିକ୍ରି କରାହେଉଛି 55%ରେ। ତ ସେଥିପାଇଁ ମୁଁ ଲେଖିଲି ଏଠି 55/100। ତ ଡାଇରେକ୍ଟ ଏଠି କାଟିଦେଲେ ଆମର ସେଲିଂ ପ୍ରାଇସ୍ ମିଳିଯାଉଛି। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, some girls can do a piece of work in 18 days. In how much time in days two times the number of such girls will complete thrice of the work? କ୍ୱେଶ୍ଚନରେ ଦେଇଛି କ'ଣ ନା କିଛି ବାଳିକା ଗୋଟିଏ କାମକୁ କରୁଛନ୍ତି 18 ଦିନରେ। ତାପରେ କ'ଣ କହିଛି ନା ଯେତିକି ବାଳିକା କାମ କରୁଥିଲେ ତାର ଡବଲ, ମାନେ ତାର ଦୁଇ ଗୁଣା ବାଳିକା କାମ କରିବେ, କିନ୍ତୁ thrice of the work, worker କାମର ତିନି ଗୁଣା କାମ କରିବେ। ସେମାନେ କେତେ ଦିନରେ କରିବେ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି କ'ଣ ନା ସମ୍ ଗାର୍ଲସ। ତ କେତେ ଜଣ ବାଳିକା ଅଛନ୍ତି ଆମକୁ ଜଣା ନାହିଁ, ସେଥିପାଇଁ ଗାର୍ଲସକୁ ଏକ୍ସ ନେଇଯିବା। ତ ଆମର ଏଠି ଫର୍ମୁଲା କ'ଣ ପଡ଼ିବ ନା N1 into D1 by W1 equal to N2 into D2 by W2। ତ N1 କେତେ ଦେଇଛି? N1 ହେଉଛି ସମ୍ ଗାର୍ଲସ। ତ କେତେ ଜଣ ବାଳିକା ଅଛନ୍ତି ଆମକୁ ଜଣା ନାହିଁ, ଆମେ ଗାର୍ଲକୁ ଏକ୍ସ ନେଇଥିଲେ। ତ N1 ଜାଗାରେ ଏକ୍ସ ପକାଇବା ଇଣ୍ଟୁ D1। D1 କେଉଁଟା ନା 18 ଡେଜ୍। ତ W1 କେତେ ନା ସେମାନେ ଗୋଟିଏ କାମକୁ କରୁଛନ୍ତି, ତ 1 ଇକ୍ୱାଲ୍ ଟୁ N2 କେତେ? N2 ହେଉଛି ଟୁ ଟାଇମ୍ସ। ତ ଗାର୍ଲ ଥିଲେ ଏକ୍ସ ଜଣ, ଏଠି ତାର ଟୁଆଇସ୍ କରିବେ, ମାନେ 2x, ଦୁଇ ଗୁଣା ତାର। D2 ଆମକୁ ମାଗିଛି। W2 କେତେ ଦେଇଛି? W2 ଦେଇଛି ଥ୍ରୀ ଆଇସ୍, ମାନେ ତିନି ଗୁଣା। ଏବେ କାଟିଦେବା। ଦୁଇର କାଟିଦେଲେ ନଅ, ଏକ୍ସକୁ ଏକ୍ସ କଟିଗଲା, ନଅ ତିରି କେତେ ନା 27। D2 equal to 27। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 27। କାମର ତିନି ଗୁଣାକୁ ଯଦି ଗାର୍ଲ ଟୁଆଇସ୍ ହେଇଯାଆନ୍ତି, ତାହେଲେ କାମଟା ସରିବ 27 ଦିନରେ। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, if the sum of the interior angles of a regular polygon is 720 degree, then how many sides does it have? କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ରେଗୁଲାର ପଲିଗନର ଇଣ୍ଟେରିୟର ଏଙ୍ଗେଲ ମାନଙ୍କର ସମ୍ କେତେ ଦେଇଛି ନା 720 ଡିଗ୍ରୀ। ମାଗିଛି ଆମକୁ ସାଇଡ଼୍ ମାଗିଛି, କେତୋଟି ସାଇଡ଼୍ ରହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ୟା ପାଇଁ ଡାଇରେକ୍ଟ ଫର୍ମୁଲା ରହିଛି। Sum of interior angles of a regular polygon ଯଦି ଦେଇଥିବ, ତାହେଲେ ଏ ପାଇଁ ଡାଇରେକ୍ଟ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା 2n minus 4 into 90 degree equal to କେତେ ଦେଇଛି ନା 720। ତ ଏବେ କ'ଣ କରିବା ନା ଗୁଣିଦେବା ଏଇଟା, ନା ଏଇଟା କାଟିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ନଅ ଅଷ୍ଟାଙ୍ଗ 72। ତ 2n minus 4 equal to 8। 2n equal to କେତେ ନା ଇଏ ମାଇନସ୍ ଚାରିଟା ଆରପଟକୁ ଗଲେ ମିଶିଯିବ, ଆଠ ଚାରି କେତେ ହେଇଯିବ? 12। ଏନ୍ ଇକ୍ୱାଲ୍ ଟୁ 6। ତ ଆନ୍ସର୍ ହେଉଛି 6। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯଦି ଏମିତି କ୍ୱେଶ୍ଚନ୍ ଆସେ, ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ। ଇଣ୍ଟେରିୟର ଏଙ୍ଗେଲର ସମ୍ ଯଦି ମାଗିଥିବ, ତାହେଲେ ଫର୍ମୁଲା ହେଉଛି 2n minus 4 into 90 degree। ତ ଡାଇରେକ୍ଟ ଫର୍ମୁଲା ପକାଇଦେବେ, ଆନ୍ସର୍ ମିଳିଯିବ। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। ନେକ୍ସଟ, Find the volume in centimeter cube of a cube of side 4.5 centimeter. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ କ୍ୟୁବ୍ର ସାଇଡ଼୍ ଦେଇଛି 4.5 ସେଣ୍ଟିମିଟର, ମାଗିଛି ତାର ଭଲ୍ୟୁମ୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଇଛି କ'ଣ ନା କ୍ୟୁବ୍ର ସାଇଡ଼୍ ଦେଇଛି 4.5 ସେଣ୍ଟିମିଟର, ତାର ଭଲ୍ୟୁମ୍ ମାଗିଛି। ତ କ୍ୟୁବ୍ର ଭଲ୍ୟୁମ୍ ପାଇଁ ଡାଇରେକ୍ଟ ଫର୍ମୁଲା ରହିଛି। ଭଲ୍ୟୁମ୍ ପାଇଁ ଫର୍ମୁଲା କ'ଣ ନା ସାଇଡ଼୍ର କ୍ୟୁବ୍। ସାଇଡ଼୍ର କ୍ୟୁବ୍, ସାଇଡ଼୍ କେତେ ଦେଇଛି ନା 4.5, ତ ତାର କ୍ୟୁବ୍ ହେଇଯିବ। ତ 4.5ର କ୍ୟୁବ୍ କେତେ? ଫାଷ୍ଟ 45ର ସ୍କୋୟାର ବାହାର କରିଦେବା। 4 6 16, 5 5 25, 5 20 ଦୁନେ 40, 5 2 6 4 10 0 ହେଲା 1, 1 2, ପୁଣି ଆଉ ଗୋଟିଏ 45 ଗୁଣନ କରିଦେବା। 5 5 25ରୁ 5 ନେଲା 2, 5 ଦୁନେ 10, 2 12ରୁ 2 ନେଲା 1, 5 0 0 1, 5 ଦୁନେ 10, 4 5 20ରୁ 0 ନେଲା 2, 4 ଦୁନେ 8, 2 10ରୁ 0 ନେଲା 1, 4 0 0 1, 4 ଦୁନେ 8, 5 2 1 1 9। ତ ଗୋଟେ ପୂର୍ବରୁ ପଏଣ୍ଟ ଥିଲା, କ୍ୟୁବ୍ କହିଛି, ସେଥିପାଇଁ ତିନିଟା ପୂର୍ବରୁ ପଏଣ୍ଟ ବସିଯିବ। କ'ଣ ହେବ ନା 91.125। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, what is the value of 2 minus tan 60 degree? 2 minus tan 60 ଡିଗ୍ରୀର ଭ୍ୟାଲୁ ମାଗିଛି। ତ କ'ଣ କରିବା ନା ସେ ମାଗିଛି ଆମକୁ 2 minus tan 60 degree। 2କୁ 2 ରହିଲା, ଟେନ୍ 60ର ଭ୍ୟାଲୁ କେତେ? ଟେନ୍ 60ର ଭ୍ୟାଲୁ ହେଉଛି √3। ତ ଆମର ଆନ୍ସର୍ ହେଇଯିବ 2 minus √3। Option number D ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। ଆପଣମାନେ ଭାବୁଥିବେ ମୁଁ କାହିଁକି ଇଜି କ୍ୱେଶ୍ଚନ୍ କରାଉଛି। ତ ଏମିତି ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସୁଛି। Next, triangle UVW is right angled at V. If sin U equal to 24 by 25, then what is the value of cos W? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।